ମହାକାଶରେ ମୃତ୍ୟୁ ପରେ କୁଆଡ଼େ ଯାଏ ଶରୀର? ଶରୀର କ୍ଷୟ ହୁଏ ନା ସତେଜ ରହେ? ମୃତ ଶରୀରକୁ ପୃଥିବୀକୁ ଫେରାଇ ଅଣାଯାଏ ନା ନାହିଁ? ଜନ୍ମ ଓ ମୃତ୍ୟୁ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ। ମୃତ୍ୟୁଠୁ କେହି ବି ଦୂରେଇ ଯାଇପାରିବେ ନାହିଁ। ଆକାଶ ପାତାଳ ଯେଉଁଠି ରହିଲେ ବି ମୃତ୍ୟୁ ସମସ୍ତଙ୍କୁ ଖୋଜି ବାହାର କରେ। ପୃଥିବୀରେ ମୃତ୍ୟୁ ହେଲେ ତ ଆମେ ବିଭିନ୍ନ ଉପାୟରେ ମୃତ ଶରୀରର ଅନ୍ତିମ ସଂସ୍କାର କରିଥାଉ ଆଉ ସତ୍ସମ୍ମାନେ ମୃତ ବ୍ୟକ୍ତିକୁ ଅନ୍ତିମ ବିଦାୟ ଦିଆଯାଏ। ହେଲେ ଆପଣ କେବେ ଚିନ୍ତା କରିଛନ୍ତି, ଯଦି ମହାକାଶରେ ମହାକାଶ ଯାତ୍ରୀଙ୍କ ମୃତ୍ୟୁ ହୋଇଥାଏ, ମୃତ ଶରୀର କ'ଣ ହେବ? ମହାକାଶ ଯାତ୍ରୀଙ୍କ ମୃତ ଶରୀରକୁ ପୃଥିବୀକୁ ଫେରାଇ ଅଣାଯାଏ ନା ନାହିଁ? ମହାକାଶରେ ଆଜିଯାଏ ମାତ୍ର ଥରେ ଏପରି ଦୁର୍ଘଟଣା ଘଟିଛି। 1971 ଜୁନ୍ 30 ତାରିଖରେ ସୋୟୁଜ୍ 11 ସ୍ପେସ୍ ଷ୍ଟେସନରୁ 3 ସପ୍ତାହ ପରେ ଅଲଗା ହୋଇ ପୃଥିବୀକୁ ଫେରି ଆସିବାର ଥିଲା। ସ୍ପେସ୍ ଷ୍ଟେସନରୁ କ୍ୟାପସୁଲ ଅଲଗା ହେଲା। ଏଥିରେ 3 ଜଣ ରୁଷୀୟ ମହାକାଶଚାରୀ ଜିଓର୍ଜି ଡୋବ୍ରୋଭୋଲସ୍କି, ଭିକ୍ଟର ପାତାୟାମେଭ, ୱାଲଦିସଲାମ ବୋଲୋକ ଥିଲେ। ଏହି ସମୟରେ କ୍ୟାପସୁଲ କ୍ୟାବିନର ୱିଣ୍ଡ ୱାଲ୍ ବାହାରିଗଲା। କ୍ୟାପସୁଲ ଭିତରେ ଥିବା ସବୁ ଅକ୍ସିଜେନ୍ ଶେଷ ହୋଇଗଲା। ଫଳରେ ଏଥିରେ ଥିବା 3 ଜଣ ଯାକ ମହାକାଶଚାରୀଙ୍କର ମୃତ୍ୟୁ ହୋଇଥିଲା। ମହାକାଶରେ ଏପରି ପ୍ରଥମ ଥର ପାଇଁ ହୋଇଥିଲା। କିନ୍ତୁ ଏମାନଙ୍କ ମୃତ ଶରୀର କ'ଣ ହେଲା କ'ଣ ନାହିଁ, ସେ ନେଇ କୌଣସି ସୂଚନା ଦିଆଯାଏ ନାହିଁ। ପୃଥିବୀ ପୃଷ୍ଠରେ କାହାରି ମୃତ୍ୟୁ ହେଲେ ଶବକୁ ନଷ୍ଟ କରିବା ପାଇଁ ବିଭିନ୍ନ ଉପାୟ ରହିଛି। ମୃତ ଶରୀରକୁ ଅନ୍ତିମ ସଂସ୍କାର କରିବାକୁ ବିଭିନ୍ନ ଉପାୟ ରହିଛି। ମଣିଷର ମୃତ୍ୟୁ ହେଲେ ଶରୀରରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ। ଗୁରୁତ୍ୱାକର୍ଷଣ ଯୋଗୁଁ ରକ୍ତ ଗୋଟିଏ ଜାଗାରେ ଜମା ହୋଇଯାଏ। ଏହାକୁ ଲିଭର ମର୍ଟିସ୍ କୁହାଯାଏ। ଏହାପରେ ଶରୀର ଶୀତଳ ହୋଇଯାଏ, ଯାହାକୁ ଆଲଗୋର ମୋର୍ଟିସ୍ କୁହାଯାଏ। ଏହାପରେ ମାଂସପେଶୀ ଟାଣ ହେବାକୁ ଲାଗେ। ମୃତ୍ୟୁ ପରେ ଶରୀରରେ ଥିବା କ୍ୟାଲସିୟମ ମାଂସପେଶୀର ତନ୍ତୁଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରୁଥିବାରୁ ଦେହ ଟାଣ ହୋଇଯାଏ। ଏହାକୁ ରିଗର ମର୍ଟିସ୍ ବୋଲି କୁହାଯାଏ। ପରେ ଶରୀରରେ ଥିବା ଏନ୍ଜାଇମ୍ ଓ ପ୍ରୋଟିନ୍ ଶରୀରର କୋଶିକାରୁ ବାହାରି ଯାଆନ୍ତି। ଏହା ସହ ଅନ୍ତରେ ଥିବା ବ୍ୟାକ୍ଟେରିଆଗୁଡ଼ିକ ବାହାରି ଆସି ପୂରା ଶରୀରରେ ବ୍ୟାପିଯାଆନ୍ତି। ଏମାନେ ଶରୀରର ନରମ ଟିସ୍ୟୁଗୁଡ଼ିକୁ ଖାଇଯାଆନ୍ତି। ଫଳରେ ଶରୀର ପଚିଯାଇ ଦୁର୍ଗନ୍ଧ ସୃଷ୍ଟି ହୁଏ ଓ ଶରୀର ଫୁଲିଯାଏ। ମମିଫିକେସନ୍ ମାନେ ଶରୀର ଶୁଖିଯିବା, ଅତ୍ୟଧିକ ଗରମ ବା ଅତ୍ୟଧିକ ଥଣ୍ଡା ହୋଇଥାଏ। ମହାକାଶରେ ତାପମାତ୍ରା ଖୁବ୍ କମ୍ ହୋଇଥିବାରୁ ଏଠାରେ ବ୍ୟକ୍ତିର ମୃତ୍ୟୁ ହେଲେ ଶରୀରର ଜଳୀୟ ଅଂଶ ପାଣି ଫାଟିଯାଇ ଶରୀରରୁ ବାହାରିଯାଇ ଏହା ଚତୁଃପାର୍ଶ୍ୱରେ ଜମାଟ ବାନ୍ଧିଯାଏ। ଫଳରେ ଶରୀର ପଚି ନଯାଇ ସତେଜ ରହେ। ଶରୀର ହଜାର ହଜାର ବର୍ଷ ଯାଏଁ ସେହିପରି ରହିଥାଏ। ବିଭିନ୍ନ ଗ୍ରହରେ ମାଧ୍ୟାକର୍ଷଣ ଶକ୍ତି ଭିନ୍ନ ଭିନ୍ନ ହୋଇଥିବାରୁ ବିଭିନ୍ନ ସ୍ଥାନରେ ମୃତ ଶରୀରର ପ୍ରଥମ ସୋପାନ ମାନେ ଲିଭର ମ୍ୟାଟିନ୍ ପ୍ରଭାବିତ ହୋଇଥାଏ। ପୃଥିବୀରେ ମୃତ ଶରୀର ପଚିଯିବା ବା ନଷ୍ଟ ହେବା ଏହାର ପ୍ରକୃତିର ସନ୍ତୁଳନ ବଜାୟ ରଖିବାକୁ ନିହାତି ଜରୁରୀ। ହେଲେ ସୌରମଣ୍ଡଳର ଅନ୍ୟ କୌଣସି ଗ୍ରହରେ ଏପରି ହୁଏ ନାହିଁ, କାରଣ ଏଠାରେ ଶରୀର ନଷ୍ଟ କରିବାକୁ କୌଣସି ଖାଦକ ନଥାନ୍ତି। Bureau report, rising Odisha.